ମାତ୍ର 20 ଟଙ୍କାରେ, ସେ ପୁଣି ଆନ୍ଧ୍ରା ଦୋସା। ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ଜର୍ଣ୍ଣିରେ ଦେଖିବା, ମାତ୍ର 20 ଟଙ୍କାରେ ଆପଣମାନେ ଆନ୍ଧ୍ରା ଦୋସା ଖାଇବେ, ସେ ସାଦା ଦୋସା ହଉ କି ମସଲା ଦୋସା ହଉ, ପୁଣି ପକେଟ୍ ଫ୍ରେଣ୍ଡଲି।
ଏଠି ଦେଖିପାରିବେ ଆନ୍ଧ୍ରା ଦୋସା 20, ଇଡ଼ଲି ଘୁଗୁନି 20, ଚକୁଳି ଘୁଗୁନି 20, ପୁରୀ ଡାଲମା 20, ରାୱା ଦୋସା 30। ଏଇଟା ହେଉଛି ସାମ୍ବାର, ଏଇଟା ହେଉଛି ଚଟଣି। ଆପଣ ଦେଖିବେ ଏଠି ସାଦା ଦୋସା, ମସଲା ଦୋସା ଦୁଇଟା ଯାକ 20 ଟଙ୍କା। କିନ୍ତୁ ଅଲଗା ଜାଗାରେ ଆପଣମାନେ ଦେଖିପାରିବେ ସାଦା ଦୋସା ଅଲଗା ପ୍ରାଇସ୍ ଥିବ, ମସଲା ଦୋସା ଅଲଗା ପ୍ରାଇସ୍ ଥିବ। କିନ୍ତୁ ଭାଇଙ୍କ ପାଖରେ ଆନ୍ଧ୍ରା ଦୋସା ଯେଉଁ ଅଛି ଷ୍ଟଲ୍, ଏଠି ଦେଖିପାରିବେ ଦୁଇଟା ଯାକ ଦୋସାର ସେମ୍ ପ୍ରାଇସ୍, କୌଣସି ପ୍ରାଇସ୍ର ଡିଫରେନ୍ସ ନାହିଁ। ତ ଏବେ ପଳେଇ ଆସିଲା ଆନ୍ଧ୍ରା ଦୋସା 20 ଟଙ୍କାରେ, ଦେଖିପାରୁଥିବେ ମସଲା ଦୋସା। ଇଏ ଆସିଗଲା ଚଟଣି, ଇଏ ସାମ୍ବାର। ଆକୁ ବର୍ତ୍ତମାନ ଖାଇବା। ମସଲାଟା ଯେଉଁଭଳିଆ ହେଇଛି, ମାନେ ଟିକେ କଡ଼କ ହେଲା ପରେ ପୁରା ଗରମ ମସଲା ଫ୍ଲେଭର ହେଇଛି ଦୋସାଟା। ସାମ୍ବାରଟା ଟ୍ରାଏ କରିବା ଏବେ। ସାମ୍ବାରଟା ଟିକେ କଖାରୁ, ତାପରେ କରି ଲିଭ୍ସ ଏଗୁଡ଼ା ପଡ଼ିକି ସାମ୍ବାରଟା ହେଇଛି। ସାମ୍ବାରଟା ମିଠା ନାହିଁ, କିନ୍ତୁ ଟିକେ ସ୍ପାଇସି ଅଛି। ଚଟଣିଟା ସହିତ ଦୋସା ଲଗେଇ ଖାଇଲା ପରେ ଚଟଣିଟା ବଢ଼ିଆ ଲାଗୁଛି। ସେ କ'ଣ କରନ୍ତି ଦେଖନ୍ତୁ, ପୁରା ଏଭଳିଆ 4 ପିସ୍ କାଟିକିରି, ଗୋଟେ, ଦୁଇଟା, ତିନିଟା, ମୁଁ ଗୋଟେ ଖାଇସାରିଲି। ଏଭଳିଆ 4 ପିସ୍ କାଟିକି ଦିଅନ୍ତି ଗୋଟେ ଗୋଟେ ପ୍ଲେଟ୍ରେ। ଆପଣ ଦେଖନ୍ତୁ, ମସଲା ଦେଖି ଜାଣିପାରିବେ ଯେଉଁଭଳିଆ ପଡ଼ିଲା, ବିଟ୍, ଗାଜର, ମସଲା, ପିଆଜ, ଏ ଧନିଆ ପତ୍ର ଏଭଳିଆ ପଡ଼ିକିରି ସେଭଳିଆ କରିକି ଦିଅନ୍ତି। ଭୁବନେଶ୍ୱର ଭିତରେ ଆଉ ଗୋଟେ ବଢ଼ିଆ ଡେଷ୍ଟିନେସନ୍, 20 ଟଙ୍କାରେ ଆପଣଙ୍କୁ ମସଲା ଦୋସା ସହିତ ସାଦା ଦୋସା ସବୁ ମିଳିବ। ଆସନ୍ତୁ, ଏଭଳିଆ ଖାଦ୍ୟର ମଜା ନିଅନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ଟିଲ୍ ଦେନ୍ ଟେକ୍ କେୟାର, ଏଭଳିଆ ଖାଦ୍ୟର ମଜା ନିଅନ୍ତୁ। ଆପଣମାନେ ଲୋକେସନ୍ କହିଦେଉଛି, ଇଏ ହେଉଛି welcome hotel ଆସିବେ, ଆସିଲା ବେଳେ ଦେଖିବେ ଇଏ ହେଉଛି IITM, ତାର ଫ୍ରଣ୍ଟରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ ଯାହାକି ଆନ୍ଧ୍ରା ଦୋସା। ଆଉ ଗୋଟେ ବଢ଼ିଆ ଡେଷ୍ଟିନେସନ୍ ଭୁବନେଶ୍ୱର ଭିତରେ, ଏଇଟା ବୁଲି ଯାଉଛି ବା। ଭୁବନେଶ୍ୱର ଭିତରେ